Hello everyone, welcome to my channel. So ଚାଲନ୍ତୁ, ଆଜି ଆମେ B.Ed fourth ସେମିଷ୍ଟରର ଯେଉଁ ଜେଣ୍ଡର, ସ୍କୁଲ ଆଣ୍ଡ ସୋସାଇଟିର ଆମେ ୟୁନିଟ୍ ୱାନ୍ରେ କ୍ୱେଶ୍ଚନ୍ ଡିସ୍କସ୍ କରୁଥିଲେ। ସୋ ଫାର୍ଷ୍ଟ ଭିଡ଼ିଓ ମୁଁ ପକାଇଥିଲି concept, meaning and scope of gender ବିଷୟରେ ମୁଁ ଅଲରେଡ଼ି ଡିସ୍କସ୍ କରିଦେଇଛି, ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍। ସେକେଣ୍ଡ ଭିଡ଼ିଓରେ ମୁଁ ଡିସ୍କସ୍ କରିଥିଲି difference between sex and gender। ଏଇଟା ଗୋଟେ 5 ମାର୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବଂ ଆଜି ଗୋଟେ ପୁଣି ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସ୍ କରିବା ଯେ what is gender discrimination ବା ଜେଣ୍ଡର ବାଏସ୍ଡ। ଚାଲନ୍ତୁ, ୟୁନିଟ୍ ୱାନ୍ରେ ଯେଉଁ ମୁଁ ଯେତିକ କ୍ୱେଶ୍ଚନ୍ ଡିସ୍କସ୍ କରିବା ପାଇଁ ମୁଁ କ୍ୱେଶ୍ଚନ୍ ବନେଇଥିଲି, ତା ଭିତରୁ ଏଇଠି ଆପଣ ଦେଖିପାରୁଥିବେ ଯେ ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିଦେଇଛେ, ସେକେଣ୍ଡ କ୍ୱେଶ୍ଚନ୍ ବି ଆମେ ଡିସ୍କସ୍ କରିଦେଇଛେ, ସେକ୍ସ ଆଉ ଜେଣ୍ଡର ବିଷୟରେ ଯେଉଁ ଡିଫରେନ୍ସଟା। ଏବଂ ଆଜି ଆମେ କଭର କରିବା ଏଇ 3 ନମ୍ବର କ୍ୱେଶ୍ଚନ୍ଟା, ଡିସ୍କସ୍ ଆବାଉଟ୍ ଜେଣ୍ଡର ଡିସ୍କ୍ରିମିନେସନ୍ ବା ଜେଣ୍ଡର ବାଏସ୍ଡ। ଓକେ, ସୋ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଚାଲନ୍ତୁ ଗୋଟେ ଷ୍ଟାର୍ଟ କରିବା। ଦେଖନ୍ତୁ, ଡିସ୍କସ୍ ଆବାଉଟ୍ ଜେଣ୍ଡର ଡିସ୍କ୍ରିମିନେସନ୍ ବା ଜେଣ୍ଡର ବାଏସ୍। ଡିସ୍କ୍ରିମିନେସନ୍ ମାନେ ମୁଁ କହିଦେଉଛି, ୱାର୍ଡ଼ର ମାନେ ହେଉଛି ବା ଡିସ୍କ୍ରିମିନେସନ୍ର ମିନିଂ ଯାହା, ବାଏସ୍ର ମିନିଂ ସେୟା। ଏଇଟା ଗୋଟେ ତାର ସିନୋନିମ୍ ରହିଛି, ସିନୋନିମ୍ ଟର୍ମ। That means ହେଉଛି ଯେ ଆମେ ଗୋଟେ ଭେଦଭାବ ସୃଷ୍ଟି କରିବା ପୁଅ ଏବଂ ଝିଅ ବା ମେଲ୍ ଫିମେଲ୍ଙ୍କ ମଧ୍ୟରେ ଗୋଟେ ପ୍ରକାର ଯେଉଁ ଷ୍ଟେରିଓ ଟାଇପ୍ ଟାଇପ୍ର ଆମେ ଗୋଟେ ଭେଦଭାବ ସୃଷ୍ଟି କରିବା, ତ that is called discrimination, okay? So ଜେଣ୍ଡରରେ ମଧ୍ୟ କିଛି ମାତ୍ରାରେ ଯେଉଁ ମେଲ୍ ଜେଣ୍ଡର ହେଉ ବା ଫିମେଲ୍ ଜେଣ୍ଡର, ତାଙ୍କ ମଧ୍ୟରେ କିଛି ଡିସ୍କ୍ରିମିନେଟ୍ କିଛି କରାଯାଇଛି ବା ଡିସ୍କ୍ରିମିନେସନ୍ ରହିଛି, ତା ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଚାଲନ୍ତୁ ଦେଖନ୍ତୁ, କହିଲା ଜେଣ୍ଡର ଡିସ୍କ୍ରିମିନେସନ୍ ଆର୍ ବାଏସ୍, କହିଲା ଜେଣ୍ଡର ଡିସ୍କ୍ରିମିନେସନ୍ ବା ବାଏସ୍ଟା is a performance, sorry, is a preference towards one gender over that other. ତେଣୁ ଜେଣ୍ଡର ଡିଫରେନ୍ସ ବା ବାୟସର ଅର୍ଥ ହେଉଛି ଏଇଟା ଗୋଟେ ପ୍ରକାର ଆମେ ଯେତେବେଳେ ଆମେ ଯେ ପ୍ରିଫରେନ୍ସ ଦେବା ଗୋଟିଏ ଜେଣ୍ଡରକୁ ଅଧିକ ମାତ୍ରାରେ ଅନ୍ୟ ଜେଣ୍ଡରଠୁ କମ୍। ଓକେ, that means ଯେତେବେଳେ ଆମେ ଗୋଟିଏ ମେଲ୍ ଜେଣ୍ଡରକୁ ଅଧିକ ପ୍ରିଫରେନ୍ସ ଦେବା in comparison to the female gender, ଯେ ମୁଁ ଗୋଟେ ମେଲ୍ ଜେଣ୍ଡରକୁ ବେଶୀ ପ୍ରିଫରେନ୍ସ ଦେମି, ତାକୁ ବେଶୀ ମୁଁ ତାର କ୍ୱାଲିଟି ବିଷୟରେ ମୁଁ କହିବି, ତାକୁ ବେଶୀ ମୁଁ ଯେଉଁ କ'ଣ ପ୍ରହସନ କରିବି, କିନ୍ତୁ ଫିମେଲ୍ ଜେଣ୍ଡରକୁ ମୁଁ ଟିକେ କମ୍ ମାତ୍ରାରେ ପ୍ରିଫରେନ୍ସ ଦେବି ବା ଗୁରୁତ୍ୱ ଦେବି। ତ ସେଇ ଟାଇମ୍ରେ ଯେତେବେଳେ ଆମେ ଏଭଳିଆ ଜିନିଷ କରିଥାଉ, ସେତେବେଳେ ଜେଣ୍ଡର ଡିଫରେନ୍ସ ଘଟିଥାଏ। Gender bias is when men and women are treated differently in a way that is unfair. ତେଣୁ ଜେଣ୍ଡର ଡିଫରେନ୍ସ ବା ଜେଣ୍ଡର ବାୟସ୍ ଆଉ ଗୋଟେ ଜିନିଷ କହିଲା କ'ଣ ଯେ ଯେତେବେଳେ ପୁରୁଷ ଏବଂ ମହିଳାମାନେ କୁ ଆମେ ଯେତେବେଳେ ଏମାନଙ୍କୁ ଆମେ ଯେତେବେଳେ ଡିଫରେଣ୍ଟ ଭାବରେ ଆମେ ଡିଫରେଣ୍ଟ ୱେରେ ଟ୍ରିଟ୍ କରିବା ଏବଂ ଯେଉଁଟାକି ଅନଫେୟାର, ସେଇଟା ହେଉଛି ଜେଣ୍ଡର ଡିଫରେନ୍ସ। ଓକେ, ତେଣୁ ଏଠି ଦୁଇଟା ଜିନିଷ କହିଲା, ଗୋଟେ ଏଠି ଗୋଟେ ପଏଣ୍ଟ କହିଲା, ଆଉ ଗୋଟେ ଏଠି ଗୋଟେ ପଏଣ୍ଟ କହିଲା। ଫାର୍ଷ୍ଟ ପଏଣ୍ଟରେ କହିଲା କ'ଣ, ଯେତେବେଳେ ଆମେ ଗୋଟିଏ ଜେଣ୍ଡରକୁ ଆଉ ଗୋଟେ ଜେଣ୍ଡରଠୁ ଅଧିକ ପ୍ରିଫରେନ୍ସ ଦେବା, ଅଧିକ ତାକୁ ଆମେ ଯେଉଁ ହେଲ୍ପ କରିବା ବା ତା ବିଷୟରେ ଅଧିକ ତାକୁ ଆମେ ଟିକେ ପ୍ରୋତ୍ସାହନ ଦେବା, ଏନକରେଜ୍ କରିବା, ସବୁଥିରେ ସୁବିଧା ଦେବା, ସବୁ ଜିନିଷକୁ ଫ୍ୟାସିଲିଟେଟ୍ କରିବା, ତ ସେତେବେଳେ ଆମେ ତାକୁ କହିବା କ'ଣ ଯେ ଆମେ ସେଇ ସେକେଣ୍ଡ ଜେଣ୍ଡର ଉପରେ ଆମେ ଡିସ୍କ୍ରିମିନେଟ୍ କଲେ, ଯେ ମେଲ୍ ଜେଣ୍ଡରକୁ ମୁଁ ଅଧିକ ହେଲ୍ପ କରିବି, ତାକୁ ତାପରେ ବେଶୀ ତାକୁ ମୁଁ ଇଏ, ବୁଝିପାରୁଛନ୍ତି ତ? ଆଚ୍ଛା, ଆଉ ସେକେଣ୍ଡରେ କହିଲା ସେଇ ଜେଣ୍ଡର ଡିଫରେନ୍ସ ବା ବାୟସ୍ କ'ଣ କହିଲା, ଯେତେବେଳେ ମେନ୍ ଆଉ ୱିମେନ୍ ମାନଙ୍କୁ ଆମେ ଡିଫରେଣ୍ଟ ଟାଇପ୍ରେ ଆମେ ଡିଫରେଣ୍ଟ ୱେରେ ଆମେ ଟ୍ରିଟ୍ କରିବା, ଯେ ମେଲ୍ ମାନଙ୍କୁ ଆମେ ବା ଆମେ ଯେଉଁ ମେଲ୍ ଜେଣ୍ଡର ହଉ ବା ମେନ୍ ହଉ, ଏମାନଙ୍କୁ ଆମେ ବେଶୀ ଫ୍ୟାସିଲିଟେଟ୍ ସବୁ ଜିନିଷରେ କରାଇବା in comparison to the women ମାନଙ୍କୁ। ଏମାନଙ୍କୁ ଆମେ ସବୁ ମେନ୍ ମାନଙ୍କୁ ଆମେ ସବୁବେଳେ ବେଶୀ ସୁବିଧା ଦେବା, ୱିମେନ୍ ମାନଙ୍କୁ ଆମେ ବେଶୀ ସୁବିଧା। ତ ଏମିତି ସବୁ ଯେତେବେଳେ ଆମେ ଡିଫରେଣ୍ଟ ୱେରେ ସେମାନଙ୍କୁ ଟ୍ରିଟ୍ କରିବା, ଆମେ ସେତେବେଳେ ତ କହିବା ଆମେ ଜେଣ୍ଡର ଡିଫରେନ୍ସ ବା ଜେଣ୍ଡର ବାୟସ୍। ଭଲସେ କ୍ଲିୟର ହେଲେ? ନେକ୍ସଟ ଚାଲନ୍ତୁ, due to gender bias, ଏ ଜେଣ୍ଡର ବାୟସ୍ ବା ଜେଣ୍ଡର ଡିସ୍କ୍ରିମିନେସନ୍ ଦ୍ୱାରା କ'ଣ ହୁଏ ନା girls are given less in the society. Girls are given means girls are given less କ'ଣ ନା girls are given less emphasize ବା ଲେସ୍ ଇମ୍ପୋର୍ଟାନ୍ସ, ତାଙ୍କୁ କମ୍ ଇମ୍ପୋର୍ଟାନ୍ସ ଦିଆଯାଏ ସୋସାଇଟିରେ, ଏଜୁକେସନରେ ଆଣ୍ଡ ନ୍ୟୁଟ୍ରିସନରେ ଦେନ୍ ଦ ବଏଜ୍ ମାନଙ୍କ ଠାରୁ। ଓକେ, ଜେଣ୍ଡର ଡିସ୍କ୍ରିମିନେସନ୍ ବା ବାୟସ୍ ଅକର୍ସ because, ଏଇ ଜିନିଷଟା କାହିଁକି ଘଟେ? କାରଣ of personal value, perceptions and outdated traditional views about men and women. ଯେ ଜଣଙ୍କର ଏଇ ଜିନିଷଟା କେତେବେଳେ ଘଟେ ବା କାହିଁକି ଘଟେ? କାରଣ ଯେ ଜଣଙ୍କର ଯେତେବେଳେ ଯେ ଗୋଟେ ବ୍ୟକ୍ତିର ମେନ୍ ବା ୱିମେନ୍ ମାନଙ୍କ ପ୍ରତି କ'ଣ ତାର ପର୍ସନାଲ ଭ୍ୟାଲ୍ୟୁ ରହିଛି, ତାର ପର୍ସନାଲ ମତ ବା ପରସେପସନ୍ କ'ଣ ରହିଛି, ଏସବୁ ଜିନିଷ ଦ୍ୱାରା ଜଣେ ଜଣକୁ ବାୟସ୍ ବା ଜଣକୁ ଡିସ୍କ୍ରିମିନେଟ୍ କରିଥାଏ। ଓକେ, ନେକ୍ସଟ କହିଲା ଯେ ଏଟ୍ ପ୍ରେଜେଣ୍ଟ, ବର୍ତ୍ତମାନ କ୍ଷେତ୍ରରେ କ'ଣ ହେଉଛି ଦେଖନ୍ତୁ। କହିଲା ଯେ gender discrimination exist almost all sphere of human being. ଯେ ଜେଣ୍ଡର ଯେଉଁ ଡିସ୍କ୍ରିମିନେସନ୍ଟା ପାଖାପାଖି ସବୁ ମଣିଷ ସମାଜରେ ସବୁଆଡ଼େ ରହିଛି। ଏ ଜିନିଷଟା ସବୁଆଡ଼େ ହେଉଛି ଜେଣ୍ଡର ଡିସ୍କ୍ରିମିନେସନ୍ଟା। ଓକେ।
ଯେମିତି କହିଲା ଯେ ୱାର୍କ ପ୍ଲେସ୍ରେ ହଉ, ସ୍କୁଲରେ ହଉ, ହେଲ୍ଥରେ ହଉ, ଏଟସେଟ୍ରା, ସବୁ କ୍ଷେତ୍ରରେ ଆମେ ଜେଣ୍ଡର ଡିସ୍କ୍ରିମିନେସନ୍ ଦେଖିପାରୁଥିବା। ମେଲ୍କୁ କେଉଁଠି ଅଧିକ ପ୍ରିଫରେନ୍ସ ଦିଆହେଉଥିବ, କେଉଁଠି ଫିମେଲ୍କୁ ଦିଆହେଉଥିବ କମ୍। ପୁଣି କେଉଁ ଜାଗାରେ ଫିମେଲ୍ ମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆହେଉଥିବ, କେଉଁ ଜାଗାରେ ମେଲ୍କୁ ପ୍ରିଫରେନ୍ସ କମ୍ ଦିଆହେଉଥିବ, ଏଇସବୁ ଭଳିଆ। Okay, so gender bias or discrimination is one sided. ଏଇଟା ଗୋଟେ ସାଇଡେଡ଼ ପାର୍ସିଆଲିଟି, ଅନଇକ୍ୱାଲ୍ ଟ୍ରିଟମେଣ୍ଟ ଆମେ ତ କହିପାରିବା ବା ଅନଫେୟାର ଟ୍ରିଟମେଣ୍ଟ କହିପାରିବା ବା ଅନଫେୟାରନେସ୍, ମାନେ ଜଣଙ୍କ ପ୍ରତି ଆମେ ଠିକ୍ସେ ଫେୟାରନେସ୍ ଦେଖେଇବାନି, ଜଣକୁ ଆମେ ଠିକ୍ସେ ଇକ୍ୱାଲି ଟ୍ରିଟମେଣ୍ଟ କରିବାନି, ଜଣଙ୍କ ପ୍ରତି ଆମେ ବେଶୀ ମାନେ ଅନଫେୟାର ତା ପ୍ରତି କରିବା ଠିକ୍ସେ ଏବଂ ମାନେ ୱାନ୍ ସାଇଡେଡ଼ ହେଇଯିବା, ପାର୍ସିଆଲିଟି କରିବା। ଓକେ, ଆଚ୍ଛା, ବର୍ତ୍ତମାନ ପଢ଼ିବା ଲାଷ୍ଟ ହେଉଛି ଯେ kinds of gender discrimination. Gender discrimination କେତେ ପ୍ରକାର ଏବଂ କ'ଣ କ'ଣ? ଫାର୍ଷ୍ଟ କଲା ଦେଖନ୍ତୁ ରହିଛି ଅନଇକ୍ୱାଲ୍ ପେ। ସେକେଣ୍ଡରେ କଲା ଇଣ୍ଟରଭ୍ୟୁ କ୍ୱେଶ୍ଚନ୍, that means ଏସବୁ କ୍ଷେତ୍ରରେ ଜଣଙ୍କର ଆମେ ଜେଣ୍ଡର ଡିସ୍କ୍ରିମିନେସନ୍ କରିଥାଉ। ତିନିରେ କହିଲା ରେସ୍ପନ୍ସିବିଲିଟି ପାଖରେ ଆମେ ଜେଣ୍ଡର ଡିସ୍କ୍ରିମିନେସନ୍ କରିଥାଉ। ଚାରି କଲା ଯେ କନଭରସେସନ୍ ପାଖରେ ଆମେ ଡିସ୍କ୍ରିମିନେସନ୍ କରିଥାଉ। ଆଣ୍ଡ ଲାଷ୍ଟ କଲା ଯେ ଟର୍ମିନେସନ୍, ମିନ୍ସ ଶେଷ, ଏଣ୍ଡିଂ ପାର୍ଟ, ତାକୁ ଆମେ ଟର୍ମିନେସନ୍ କହିବା। ତ ଏ କ୍ଷେତ୍ରରେ ମଧ୍ୟ ଆମେ ଜେଣ୍ଡର, that means ଯେତେବେଳେ ଗୋଟେ ଜିନିଷ ଶେଷ ହେଉଛି, ସେ ଜାଗାରେ ବି ଆମେ ଜେଣ୍ଡର ଡିସ୍କ୍ରିମିନେସନ୍ କରିଥାଉ। ଓକେ, ଚାଲନ୍ତୁ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା। କହିଲା ଫାର୍ଷ୍ଟ କହିଲା ଅନଇକ୍ୱାଲ୍ ପେ, ଯେ that means କ'ଣ ଯେ ଯେତେବେଳେ ଆମେ ଧରାଯାଉ ଗୋଟେ ପୁଅ ଏବଂ ଗୋଟେ ଝିଅ ଆମେ ଗୋଟେ ଜାଗାରେ ତାଙ୍କୁ ସେମ୍ କାର୍ଯ୍ୟ କରିବା ପାଇଁ ଦେଲେ ଗୋଟେ ସଫ୍ଟୱେର୍ କମ୍ପାନୀରେ, ଓକେ, ତ ଯେତେବେଳେ ସେମାନେ ସେମ୍ ଭାବରେ କାମ କରୁଛନ୍ତି, ତ ତାଙ୍କର ପରଫର୍ମାନ୍ସ ଇକ୍ୱାଲ୍ ରହିବ। ଓକେ, ତ ଏଠି ତେଣୁ ସେ କଥା କହୁଛି ଯେ ଆମେ କିନ୍ତୁ ପ୍ରାୟ ଜାଗାରେ ଦେଖାହେଇଛି, ଯେହେତୁ ସେ ଗୋଟେ ଗର୍ଲସ, ଏଜ୍ ବିଇଙ୍ଗ ଏ ଗାର୍ଲ, ସେଥିପାଇଁ କ'ଣ କରାଯାଏ, ସେମାନଙ୍କୁ ଯେଉଁ ସାଲାରୀ ବହୁତ କମ୍ ଦିଆଯାଏ in comparison to the man ବା ବଏଜ୍ ଯାହା ବି ହଉ। ଓକେ, ତ ସେଇ ଜିନିଷଟା କହିଲା ଯେ ସେଇ ଯେଉଁ ଅନଇକ୍ୱାଲ୍ ପେଟା ରହିଛି, ସେ ଜିନିଷଟାକୁ ବନ୍ଦ କରାହେବ, ସମସ୍ତଙ୍କୁ ଇକ୍ୱାଲ୍ ମାତ୍ରାରେ ପେମେଣ୍ଟ ଦିଆହେବ। So payment should be on the basis of performance. ତେଣୁ ପରଫର୍ମାନ୍ସକୁ ଦେଖିକି ପରଫର୍ମାନ୍ସ ବେସିସ୍ ଉପରେ ଆମେ ପେମେଣ୍ଟ ଦେବା ଉଚିତ। ଆଣ୍ଡ ଅଲସୋ ଏକ୍ସପେରିଏନ୍ସକୁ ଆମେ ଦେଖିକି ମଧ୍ୟ, not on gender bias. That means gender ଡିସ୍କ୍ରିମିନେସନ୍କୁ ଦେଖିକି ଆମେ କରିବାନି ଯେ ସିଏ ହେଉଛି ଫିମେଲ୍ ବା ଫିମେଲ୍, ତେଣୁ ଫିମେଲ୍ର ଯେହେତୁ ଫିମେଲ୍ ରହିଛି, ତାକୁ ଆମେ କମ୍ ଦେବା ସାଲାରୀ, ଆମେ ବେଶୀ ପେମେଣ୍ଟ କାହାକୁ ଦେବା ବା ସାଲାରୀ କାହାକୁ ଦେବା ନା ମେଲ୍କୁ। ସୋ ଏଇ ଯେଉଁ ଜିନିଷଟା must be postponed or must be stopped forever. ଏଇ ଜିନିଷଟାକୁ ସବୁଦିନ ପାଇଁ ବନ୍ଦ କରିବା ଉଚିତ। ଓକେ, ତେଣୁ ଅନଇକ୍ୱାଲ୍ ପେମେଣ୍ଟଟାକୁ ପୁରା ବନ୍ଦ କରିବା ଦରକାର। ସମସ୍ତଙ୍କୁ we should provide or we should give the payment of the salary ଯାହା ବି ହଉ to each and every individual. ଯେଉଁ ଏସ୍ପିରାଣ୍ଟସ୍ ରହିଛନ୍ତି, ତାକୁ ଆମେ ସମସ୍ତେ ସମାନ ଦେବା, ସମାନ ପରିମାଣରେ ଆମେ ତାଙ୍କୁ ପେମେଣ୍ଟ ଦେବା। ଓକେ, ଆଚ୍ଛା, ନେକ୍ସଟ ପଏଣ୍ଟ ଗଲା ଯେ ଇଣ୍ଟରଭ୍ୟୁ କ୍ୱେଶ୍ଚନ୍ସ, ଯେ interview question should be same for both the gender. ଯେ ଧରାଯାଉ ଗୋଟେ ଇଣ୍ଟରଭ୍ୟୁ ଗୋଟେ କରାଯାଉଛି। So whenever any kind of interview is held, ଯେଉଁ ପ୍ରକାର ବି ଇଣ୍ଟରଭ୍ୟୁ କରାଯାଏ, ସୋ ଏଟ୍ that time, ସେଇ ସମୟରେ ଯେଉଁ କ୍ୱେଶ୍ଚନ୍ ଯେ ସବୁ ରହିଥିବ, the questions which the examiners or interview asked to the ଏଇ ଯେଉଁ ଯେତେ ସବୁ ଇଣ୍ଟରଭ୍ୟୁଅର୍ସ ରହିଛନ୍ତି, ସେମାନେ ଯେତେବେଳେ ଇଣ୍ଟରଭ୍ୟୁ ମାନଙ୍କୁ ଯେତେବେଳେ ସେମାନେ କ୍ୱେଶ୍ଚନ୍ ପଚାରନ୍ତି ବା ଯେତେବେଳେ ସେମାନେ ସେ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ବା ଏସ୍ପାରେଣ୍ଟସ୍ ମାନଙ୍କୁ, ଜବ୍ ଏସ୍ପାରେଣ୍ଟସ୍ ମାନଙ୍କୁ ଯେତେବେଳେ ସେମାନଙ୍କୁ କ୍ୱେଶ୍ଚନ୍ ପଚରାଯାଏ, ତ କ୍ୱେଶ୍ଚନ୍ should be same. ସବୁ କ୍ୱେଶ୍ଚନ୍ ସମାନ ରହିବା ଦରକାର, ନା କି ଯେ ପୁଅମାନେ ଅଛନ୍ତି ତାକୁ ଆମେ ଟିକେ କମ୍, ଯେ ପୁଅ ହଉ ବା ଝିଅମାନେ ହେଉଛନ୍ତି ବା ଯେ ସେମାନଙ୍କୁ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଇଜି ଟାଇପ୍ର ପଚାରିବା, ଆଉ ଗୋଟେ ପୁଣି ମେଲ୍ ବା ଫିମେଲ୍ ମାନଙ୍କୁ ଆମେ ଗୋଟେ ପ୍ରକାର ଟିକେ ଟଫ୍ ଟାଇପ୍ର କ୍ୱେଶ୍ଚନ୍ ପଚାରିବା ନା। So interview question should be same for both the gender. ଦୁଇଟା ଜେଣ୍ଡର ପାଇଁ interview question should be same, ପୁରା ସେମ୍ ରହିବା ଦରକାର। ତ ଏଇ ଯେଉଁ ଜିନିଷଟାକୁ ଯଦି ଆମେ କରିବା, ଦେନ୍ ଯେଉଁ gender discrimination could be stopped. Okay, next ତିନି ନମ୍ବର ହେଲା ରେସ୍ପନ୍ସିବିଲିଟି, ଯେ ଦାୟିତ୍ୱ କ'ଣ ରହିଛି। ଯେ if you have two equally administrator, ଯଦି ଆମ ପାଖରେ ଦୁଇଟା ଇକ୍ୱାଲ୍ ବା ସମାନ ଆଡମିନିଷ୍ଟ୍ରେଟର ରହିଛନ୍ତି, that is one male and female, then give them equally responsibility. ଆମେ ସେମାନଙ୍କୁ ଇକ୍ୱାଲି ବା ସବୁ ସମାନ ରେସ୍ପନ୍ସିବିଲିଟି ବା ଆକାଉଣ୍ଟେବିଲିଟି ଦେବା ଦରକାର, ନା କି ଆମେ ଗୋଟେ ଯେ ଧରାଯାଉ ଦୁଇ ପ୍ରକାର ଜେଣ୍ଡର ରହିଛି, ମେଲ୍ ଆଣ୍ଡ ଫିମେଲ୍, ତ ମେଲ୍ ଜେଣ୍ଡରକୁ ଆମେ ଗୋଟେ ୱାନ୍ ଟାଇପ୍ ଅଫ୍ ଜେଣ୍ଡର ଦେବା ଆଉ ଫିମେଲ୍ ଟାଇପ୍କୁ ଗୋଟେ ଡିଫରେଣ୍ଟ ଟାଇପ୍ର ଯେଉଁ ଆମେ ଗୋଟେ କ'ଣ ଦେବା ନା ରେସ୍ପନ୍ସିବିଲିଟି ଦେବା। ତ ମେଲ୍ ମାନଙ୍କୁ ଗୋଟେ ଡିଫରେଣ୍ଟ ଟାଇପ୍ର ରେସ୍ପନ୍ସିବିଲିଟି ଦିଆଯିବ, ପୁଣି ଫିମେଲ୍ ମାନଙ୍କୁ ଆଉ ଗୋଟେ ଡିଫରେଣ୍ଟ ଟାଇପ୍ର ରେସ୍ପନ୍ସିବିଲିଟି ଦିଆହେଉଛି because of the gender differentiation. So ଏଇ ଜିନିଷଟାକୁ ଆମେ ବନ୍ଦ କରିବା ଉଚିତ। ସେ ଯେକୌଣସି ଜେଣ୍ଡର ହେଉନା କାହିଁକି, all should be given the same responsibility, not by the considering the different gender. Okay, ସୋ ଜେଣ୍ଡର ଯେ ଡିଫରେଣ୍ଟ ପାଇଁ ବା ଜେଣ୍ଡର ଯେଉଁ ଅଲଗା ହେଉଛି, ତାକୁ ଆମେ ବିଚାର କରିକି ଆମେ ସେମିତି କିଛି ଅଲଗା ଅଲଗା ସମସ୍ତଙ୍କୁ ରେସ୍ପନ୍ସିବିଲିଟି ଦେବା ଉଚିତ ନୁହେଁ। ସମସ୍ତଙ୍କୁ ସମାନ ବା ଏବଂ ଇକ୍ୱାଲ୍ ରେସ୍ପନ୍ସିବିଲିଟି ଦେବା ଦରକାର। ପାଞ୍ଚ ଚାରିରେ କହିଲା ଯେ କନଜରଭେସନ୍, ସରି, କନଭରସେସନ୍ କହିଲା, ସରି, କନଭରସେସନ୍ରେ କ'ଣ କହୁଛି ଯେ there should not be different conversation with men and women, ଯେ ମେନ୍ ଏବଂ ୱିମେନ୍ ମାନଙ୍କ ମଧ୍ୟରେ କିଛି ବି ଡିଫରେଣ୍ଟ କନଭରସେସନ୍ କରିବା ଉଚିତ ନୁହେଁ। Always adopt gender neutral style of conversation. ସବୁବେଳେ ଜେଣ୍ଡର ନ୍ୟୁଟ୍ରାଲ୍ ଟାଇପ୍ସ ଅଫ୍ ଯେଉଁ କନଭରସେସନ୍କୁ ଆମେ ଆଡପ୍ଟ କରିବା ଦରକାର। ଓକେ, କନଭରସେସନ୍ ଯେଉଁ ଆମେ the way we talk, the way we pronounce, the way we start communicating with another person, so at the time ଆମେ କହୁ ଯେ ଏଇଟା ହେଉଛି ଯେ କନଭରସେସନ୍। ସୋ ସେଇ ଯେଉଁ କନଭରସେସନ୍ ଯେତେବେଳେ ଆମର ଅପୋଜିଟ୍ ଜେଣ୍ଡର ସହିତ ଆମେ କରିଥାଉ, ସେଇଟା ହେଉଛି ସେମ୍ ରହିବା ଦରକାର। ଏବଂ ଲାଷ୍ଟ କହିଲା ଯେ ଟର୍ମିନେସନ୍। ଟର୍ମିନେସନ୍ କ'ଣ କହିଲା ଯେ reasons for terminating an employee should be well known. ଯେତେବେଳେ ଗୋଟେ ଯେକୌଣସି ଜିନିଷକୁ ଯେତେବେଳେ ଆମେ ଶେଷ କରୁଛେ, ତ ସେ ଶେଷ ପାର୍ଟଟା ସେ ଗୋଟେ ଏମ୍ପ୍ଲୟି କ୍ଷେତ୍ରରେ ହଉ ବା ଯାହା କ୍ଷେତ୍ରରେ ହଉ, ସେଇଟା ସେମ୍ ରହିବା ଦରକାର। ଓକେ, ଏବଂ ତାକୁ ଏବଂ ସବୁ ଜେଣ୍ଡରମାନଙ୍କୁ ସେ ଯେଉଁ ରିଜନ୍ ବି, ସେ ଯେଉଁ କାରଣ ବି ମାନେ ଜଣାଇବା ଦରକାର ଯେ ମୁଁ ଏଇଥିପାଇଁ ଜବ୍ରୁ ମୋତେ ଫାୟାର୍ଡ଼ କରାଗଲା। ଓକେ, ସୋ ହୋପ୍ ଭିଡ଼ିଓଟି ଆପଣଙ୍କୁ ହେଲ୍ପ ହେବ। ଯେଉଁମାନେ ଚ୍ୟାନେଲ୍ ନୂଆ ଆସନ୍ତି, ପ୍ଲିଜ୍ ଚ୍ୟାନେଲକୁ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଏହିପରି ଭାବରେ ମୁଁ ଟେନସନ୍ କି ନେବେନି, ମୁଁ ସବୁ ଚାପ୍ଟର କଭର୍ କରିଦେବି, ଚାରିଟା ଯେଉଁ ବୁକ୍ ରହିଛି। ସୋ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଖାଲି ଦେଖି ଦେଖି ଯିବେନି ଆପଣମାନେ। Okay, so thank you, take care.